ହ୍ୟାଲୋ ପିଲାମାନେ, ଅନଲାଇନ୍ ୟୁଟ୍ୟୁବ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ପଢ଼ିବା, ୟା ପୂର୍ବ ଦୁଇଟି ପିରିୟଡ଼ରେ ସରଳ ସହ ସମୀକରଣ ବିଷୟରେ ପଢ଼ିଥିଲୁ। କେମିତି ହେଉଥିଲା ସରଳ ସହ ସମୀକରଣ, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ଏବଂ ଅସଙ୍ଗତ ହେଉଥିଲା, କେମିତି ପଢ଼ିଥିଲୁ। ଆଜି ଦେଖ, ପଢ଼ିବା ଆମେ ଏ ଯୋଉ ସରଳ ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ। ତାର ସମାଧାନ ପାଇଁ କ'ଣ କ'ଣ ସର୍ତ୍ତ ଥିଲା, ଆମେ ସହଜରେ ଜାଣିପାରିବା ଯେ ସରଳ ସମୀକରଣଟା ସମାଧାନ ହୋଇପାରିବ। ଦେଖ, ଆମେ ୟା ପୂର୍ବରୁ ତିନିଟା ଗ୍ରାଫ କରିଥିଲୁ, କେମିତି ହେଇଥିଲା ଦେଖ। ଏଇଟା ହେଇଥିଲା କ'ଣ? ଏକ୍ସ ଏକ୍ସ ଡ୍ୟାସ୍। ଏଇଟା ହଉଥିଲା କ'ଣ ରେ? ୱାଇ ୱାଇ ଡ୍ୟାସ୍ ହଉଥିଲା। ପ୍ରଥମ ଗ୍ରାଫଟା କ'ଣ ହଉଥିଲା? ଏଇଟା ମନେକର L1, ଏଇଟା ହଉଥିଲା L2। ଏଇଟା ହେଲା L1, ଏଇଟା ହେଲା କ'ଣ? L2। L1 L2 ପରସ୍ପର ଛେଦି ହଉଥିଲେ। ପରସ୍ପର ଛେଦି ହଉଥିଲେ କ'ଣ ହଉଥିଲା? ତାଙ୍କର ସାଧାରଣ ବିନ୍ଦୁ ଗୋଟାଏ ଥିଲା। ସାଧାରଣ ବିନ୍ଦୁ ଗୋଟାଏ ଥିଲେ କ'ଣ ହଉଥିଲା? ତାଙ୍କର ସମାଧାନ ମଧ୍ୟ ଗୋଟିଏ ହଉଥିଲା। ଆକୁ କୁହାଯାଉଥିଲା କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ପୂର୍ବ ପିରିୟଡରେ କହିଥିଲି। ଆଉ ଗୋଟେ ଗ୍ରାଫ ହେଇଥିଲା କେମିତି ଦେଖ। ଏଇଟା ମନେକର ଗୋଟାଏ ଗ୍ରାଫ ଏକ୍ସ ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ୱାଇ ଡ୍ୟାସ୍, ଅକ୍ଷ ଦିଟା ହେଲା। ଏଠି କ'ଣ ହେଇଛି ଦେଖ। ଏଠି ଆଉ ଗୋଟେ ଗ୍ରାଫ ଥିଲା କ'ଣ? L1 ଗୋଟେ ଥିଲା। ଏଇଟା ଗୋଟେ କ'ଣ ଥିଲା? L1। ଆଉ L1 L2 ଉପରିସ୍ଥ ହେଇଥିଲା, L1 ଉପରେ L2 ହେଇଥିଲା, ବୁଝିପାରୁଛ? ବାକୁ କହନ୍ତି ସମାପତିତ। L1 L2 ସମାପତିତ, ବୁଝିପାରିଲ ନା? ମାନେ L1 ଉପରେ L2 ହଉଥିଲା। ଯେତେବେଳେ L1 ଉପରେ L2 ହଉଥିଲା, କ'ଣ ହଉଥିଲା ସେତେବେଳେ? ଆଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ଥିଲା। ଅସଂଖ୍ୟ ସାଧାରଣ ବିନ୍ଦୁ ଥିଲେ ସମାଧାନ କ'ଣ ହଉଥିଲା? ଅସଂଖ୍ୟ ସମାଧାନ ସମ୍ଭବ ହଉଥିଲା। ଆକୁ କୁହାଯାଉଥିଲା ସଙ୍ଗତ ଓ ନିର୍ଭରଶୀଳ। ଆକୁ କୁହାଗଲା, କ'ଣ କୁହାଗଲା? ସଙ୍ଗତ ଓ ସ୍ୱତନ୍ତ୍ର। ଆକୁ କ'ଣ କୁହାଗଲା? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ କୁହାଯାଉଥିଲା। ଆଉ ଗୋଟେ ଗ୍ରାଫରେ ଆମେ କ'ଣ କରିଥିଲୁ? ତିନିଟା ଗ୍ରାଫ ହେଇଥିଲା ସମାଧାନ ପାଇଁ। ଆଉ ଗୋଟେ ଗ୍ରାଫରେ କ'ଣ ହେଇଥିଲା ରେ ନା L1 ଏବଂ L2 ପରସ୍ପର ସମାନ୍ତର ହଉଥିଲା। ସମାନ୍ତର କ'ଣ କହିଥିଲି? ସମାନ ଅନ୍ତର, ସମାନ୍ତର। ଏମାନେ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଆଙ୍କର କ'ଣ ହଉଥିଲା? ଯେହେତୁ ସମାନ୍ତର, ଏମାନଙ୍କର ସାଧାରଣ ବିନ୍ଦୁ ନାହିଁ। ସାଧାରଣ ବିନ୍ଦୁ ନଥିବାରୁ ଆଙ୍କର କ'ଣ ହଉଥିଲା? ସମାଧାନ ଅସମ୍ଭବ ହଉଥିଲା। ଆକୁ ଅସଙ୍ଗତ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଅସଙ୍ଗତ କୁହାଯାଉଥିଲା। ବୁଝିପାରିଲ? ଏବେ ଦେଖ, ଆମେ ପଢିବା କ'ଣ ଯେ କୋଉ ସର୍ତ୍ତ ଅନୁସାରେ ଆମେ ଜାଣିପାରିବା ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ଓ ନିର୍ଭରଶୀଳ ହେବେ, ଅସଙ୍ଗତ ହେବେ। ଦେଖ, ଆମେ ଦିଟା ସମୀକରଣ ଆମର ଲେଖିଥିଲୁ, ହେଲା ନା? ଦିଟା ସରଳ ସହ ସମୀକରଣ ଲେଖିଥିଲୁ। କ'ଣ କ'ଣ ଲେଖିଥିଲୁ ନା a1 x plus b1 y plus c plus c1 is equal to 0। ଏଇଟା ଆମର ଥିଲା କ'ଣ? 1। A1 x plus b1 y plus c1 is equal to 0, ଏଇଟା ହେଲା ସମୀକରଣ 1। ସମୀକରଣ 2 ପାଇଁ କ'ଣ ଲେଖିଥିଲୁ ନା a2 x plus b2 y plus c2 is equal to 0। ଏଇଟା ହେଲା 2। ବୁଝିପାରୁଛ ନା? କହିଥିଲି ସମୀକରଣ 1ରେ a1 b1 c1, ସମୀକରଣ 2ରେ କ'ଣ ହବ ରେ? A2 b2 c2। ବୁଝିପାରିଲ? ଦେଖ, ଏଇ ଦିଟା ସମୀକରଣରେ କ'ଣ ଯଦି ସର୍ତ୍ତଟା ହେଇଥିବ, ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ ଏବଂ ଅସଙ୍ଗତ ଆମେ କେମିତି ଜାଣିପାରିବା? ଦେଖ, ପ୍ରଥମ ସର୍ତ୍ତଟା ହଉଛି କ'ଣ? ଯଦି ଆମର କ'ଣ ହେଲା, a1 by a2 is not equal to b1 by b2 ହୁଏ, ହେଲା। ଦେଖ, a1 by a2 is not equal to b1 by b2 ହୁଏ, ତାହେଲେ କ'ଣ ହବ ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିପାରିଲ? ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ଦେଖ, ଏଇଟା ହେଲା କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ଆଉ କ'ଣ ହେଲା ଦେଖ, ଦ୍ୱିତୀୟ ସର୍ତ୍ତଟା କ'ଣ ହବ? ଯଦି କ'ଣ ହବ, a1 by a2 is equal to b1 by b2 is equal to c1 by c2 ହୁଏ, ତାହେଲେ ଏଇଟା କ'ଣ ହଉଥିଲା? ସଙ୍ଗତ ଓ ନିର୍ଭରଶୀଳ ହବ। ବୁଝିପାରିଲ ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ବା ସଙ୍ଗତ ଓ ନିର୍ଭରଶୀଳ ପାଇଁ ଏଇଟା ହେଲା ସର୍ତ୍ତଟା। ସର୍ତ୍ତଟା କ'ଣ ନା a1 by a2 is equal to b1 by b2 is equal to କ'ଣ ହବ ରେ? C1 by c2। ତାହେଲେ ଏଇଟା କ'ଣ ହେଲା ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ? ତାପରେ ଦେଖ, ତୃତୀୟ ସର୍ତ୍ତଟା କ'ଣ ହେଲା? ଥାର୍ଡ ସର୍ତ୍ତଟା କ'ଣ ହେଲା? ଏଇଟା କ'ଣ ହେଲା ଦେଖ, ଯଦି ହେବ କ'ଣ, a1 by a2 is equal to b1 by b2, a1 by a2 is equal to b1 by b2 is not equal to c1 by c2 ହୁଏ, ତେବେ କ'ଣ ହଉଥିଲା ନା ଏଇ ସମୀକରଣଟା ହଉଥିଲା ଅସଙ୍ଗତ। ବୁଝିପାରିଲ? ଅର୍ଥାତ୍ ସମାଧାନ ଅସମ୍ଭବ ବା ସମାଧାନ ନାହିଁ। ତାହେଲେ ଅସଙ୍ଗତ ପାଇଁ ଏଇଟା ହେଲା ସର୍ତ୍ତ। ବୁଝିହେଲା? ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତ। ଏଇଟା ହେଲା କ'ଣ? ସଙ୍ଗତ ଓ ନିର୍ଭରଶୀଳ ପାଇଁ ସର୍ତ୍ତ। ଏଇଟା କ'ଣ ହବରେ? ଅସଙ୍ଗତ ପାଇଁ ସର୍ତ୍ତ। ବୁଝିହେଲା? ଏଇ ତିନିଟା ସର୍ତ୍ତ ଅନୁସାରେ ଆମେ ବାହାର କରିବା। ବୁଝିପାରିଲ? ତମେ ଯଦି ଆକୁ ମୂଲ୍ୟ ପକେଇ ପାରିବ ଠିକ, ତମେ ଜାଣିଯିବ, ପ୍ରକୃତରେ ଜାଣିଯିବ ଯେ ସମୀକରଣ ଦୁଇଟି କ'ଣ ହବ। ଦେଖ, ତାପରେ ଏବେ ଆମେ ପଢିବା କ'ଣ? ଉଦାହରଣ 4। ଦେଖ ପିଲାମାନେ, ଉଦାହରଣ 4ଟା କ'ଣ ଦେଇଛି? ଉଦାହରଣ 4ର ପ୍ରଥମ ପ୍ରଶ୍ନ, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ ହବ। ପୁଣି ଏଇଠୁ କେ ର ମୂଲ୍ୟ ବାହାର କରିବା। ଦେଖ, ଅନନ୍ୟ ସମାଧାନ ପାଇଁ ଆମର ସୂତ୍ରଟା କ'ଣ ହେଲା? A1 by a2 is not equal to b1 by b2। ଦେଖ, ଆନ୍ସର ମୁଁ କେମିତି କରୁଛି। ତାହେଲେ କ'ଣ ହବ? ପ୍ରଥମର ଆନ୍ସର କ'ଣ ହେଲା ଏଟା ନା ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନ ପାଇଁ ସୂତ୍ରଟା କ'ଣ ହେଲା? ଦେଖ, ଏଇଟା ମୁଁ ଲେଖୁଛି, କେମିତି କରୁଛି ଦେଖ, ଧାରା କରି କରୁଛି। 4x plus ky plus 8 is equal to 0, ଏଇଟା ହେଲା 1। ତାପରେ କ'ଣ ହବ ରେ ନା ଦେଇଛି ଦେଖ, 2x plus 2y plus 2 is equal to 0, ଏଇଟା ହେଲା 2। ଦେଖ କେତେ ଦେଇଛି? 4x plus ky plus 8 is equal to 0, 2x plus 2y plus 2 is equal to 0। ତାହେଲେ ଏଠାରେ a1 ଦେଖ ଲେଖିବା। ଏଠାରେ କ'ଣ ହବ? A1 is equal to 4, b1 is equal to k, c1 is equal to କେତେ ହେବ? 8। ପ୍ରଥମ ସମୀକରଣ 1 ପାଇଁ a1, b1, c1। ସେମିତି ହବ ଦ୍ୱିତୀୟ ସମୀକରଣ ପାଇଁ କ'ଣ ନା a2, b2, c2। ତାହେଲେ a2 ହେଲା 2, b2 କେତେ ହେଲା? 2, c2 ମଧ୍ୟ କେତେ ହେଲା? 2। ଦେଖ, a2, b2, c2 ହେଲା ନା? ତାହେଲେ ଏଇଟା ହେଲା ଆମର କ'ଣ? ଏଇଟା a1, b1, c1, a2, b2, c2 ପାଇଗଲୁ। ଏବେ କ'ଣ କରିବା ନା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟା ଲେଖିବା। ତାହେଲେ କ'ଣ ଅଛି ଦେଖିବ, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ତାହେଲେ କେତେ ହେବ ନା a1 by a2 is not equal to b1 by b2। ବୁଝିହେଲା? ତାହେଲେ a1 ର ମୂଲ୍ୟ ପକେଇବା। a1 ଟା କେତେ ହେଲା? 4 ବାଇ a2 ଟା କେତେ ହେବ? 2 is not equal to b1 by b2, k by 2 ହେଲା। ତାପରେ ଦେଖ, କ୍ରସ୍ ମଲ୍ଟିପଲ କଲେ କ'ଣ ହବ? ଏଇଟା ୟା ସାଙ୍ଗରେ ଗୁଣି ହେବ, ଏଇଟା ୟା ସାଙ୍ଗରେ ଗୁଣି ହେବ। 2k, ଏଇଟା ୟା ସାଙ୍ଗରେ ଗୁଣି ହେଲେ କେତେ ହେଲା? 2k is not equal to 4 ଗୁଣନ 2, 4 ଦୁଣ ହେଲା 8। ଦେଖ, ତାପରେ କ'ଣ ହବ? ଏଠି କେତେ ବାହାରିଲା? K is not equal to 8 by 2, 8 by 2 is equal to 4 ବା କ'ଣ ହବ? K is not equal to 4, k is not equal to 4। ତା ମାନେ କ'ଣ? K ର ମୂଲ୍ୟ 4 ବ୍ୟତୀତ ବା 4 ଭିନ୍ନ। ୟା ମାନେ କ'ଣ? K is not equal to 4। ଏଇଠି k ର ମୂଲ୍ୟ କେତେ ବାହାରିଲା? Is not equal to 4। ଅର୍ଥାତ୍ k ର ମୂଲ୍ୟ 4 ବ୍ୟତୀତ ଅନ୍ୟ ମୂଲ୍ୟ ପାଇଁ ସମୀକରଣଟି କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହବ। ବୁଝିପାରିଲ ଛୁଆ, କେମିତି k ର ମୂଲ୍ୟ ବାହାରିଲା? ତାହେଲେ k is not equal to 0 ପାଇଁ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖ ଥିଲା କ'ଣ? 2 ନମ୍ବର ପ୍ରଶ୍ନର ସମାଧାନ କରିବା। K ର ମୂଲ୍ୟଟା କେତେ ବାହାରୁଛି ଦେଖିବା। ସମୀକରଣ 2 ପଏଣ୍ଟରେ କେତେ ଦେଇଛି ଦେଖ। ଉଦାହରଣ 4ର ସେକେଣ୍ଡ ପଏଣ୍ଟରେ କେତେ ଦେଇଛି ଦେଖ। ଏଟା କେତେ ଦେଇଛି? K x plus 3y minus k minus 3 is equal to 0। ଏଇଟା ଦେବା ସମୀକରଣ 1। ବୁଝିହେଲା? ଏଇଟା ହେଲା ସମୀକରଣ 1, ଏଇଟା ହେବ ସମୀକରଣ 2। 12x plus ky minus k is equal to 0, ଏଇଟା ହେଲା ସମୀକରଣ 2 ହେଲା? ଦେଖ, ତାହେଲେ ସମୀକରଣ 1ରୁ a1, b1, c1 ବାହାର କରିବା। A1 ବାହାର କରିବା, b1 ବାହାର କରିବା, c1 ବାହାର କରିବା। ସମୀକରଣ 2ରୁ କ'ଣ ବାହାର କରିବା? A2 ବାହାର କରିବା, b2 ବାହାର କରିବା, c2 ବାହାର କରିବା। ଦେଖ, ସମୀକରଣ 1 ପାଇଁ a1 କେତେ ହେବ? ଏକ୍ସର ସହଗ a1 k, b1 ଟା କେତେ ହେବ? 3। c1 ଟା କେତେ ହେବ? Minus of k minus 3 ହେଲା, ମାଇନସ୍ କେ ମାଇନସ୍ 3। ଏ ଟୁଟା କେତେ ହେଲା? 12। ବି ଟୁଟା କେତେ ହେବ? କେ। ସି ଟୁଟା କେତେ ହେବ ରେ? ମାଇନସ୍ କେ। ସି ଟୁଟା ହେଲା କେତେ? ମାଇନସ୍ କେ। ଜାଣିଗଲୁ। ଦେଖ, ପୁଣି କ'ଣ କହିଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟା କ'ଣ ନା a1 by a2 is equal to b1 by b2 is equal to c1 by c2। ଅସଂଖ୍ୟ ସମାଧାନ ପାଇଁ ଏଇଟା ହେଲା ସର୍ତ୍ତଟା ହେଲା। ତାହେଲେ ଦେଖିବ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହବ? ଦେଖ, a1 by a2 is equal to b1 by b2 is equal to କ'ଣ ହବ ରେ? c1 by c2। ଦେଖ, ମୂଲ୍ୟ ପକେଇବା। a1 ର ମୂଲ୍ୟ କେତେ ହେଲା? a1 ର ମୂଲ୍ୟ k by a2, a2 ହେଲା 12, is equal to b1 by b2। ଏଇଟା କେତେ ହେବ? b1 ଟା ହେଲା 3, b2 ଟା କେତେ ହେଲା? K, is equal to c1 by c2। c1 କେତେ ହେଲା? Minus of k minus 3, minus k minus 3 by minus k। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଦିଟା ଆମେ ଦେଖିବା। ଏଇ ଦିଟାରୁ ଆମେ ବାହାର କରିବା। ଦେଖ, ଏଇଟା is equal to ଏଇଟା is equal to ଏଇଟା। ଏଇଟା ସାଙ୍ଗରେ ଥରେ ସମାନ କରିବା, ଏଇଟା ସାଙ୍ଗରେ ଥରେ ସମାନ କରିବା। ବୁଝିହେଲା? ଦେଖ, ଏଇଟା ସାଙ୍ଗରେ ଏଇଟା ସମାନ କଲେ କ'ଣ ହବ? ଦେଖ, ଏ ଦିଟା ସମାନ କରିବା ହେଲା। ପ୍ରଥମ ଦିଟାକୁ ସମାଧାନ କରିବା। ପ୍ରଥମ ଦିଟାକୁ ସମାଧାନ କଲେ କ'ଣ ହଉଛି ଦେଖ, k by 12 is equal to 3 by k। ବୁଝିହେଲା? ଏଇ ଦିଟାକୁ ମୁଁ ପ୍ରଥମ ନେଲି। ଏଟା କେତେ ହେଲା? କେ ଇଣ୍ଟୁ କେ, ତଳ ଉପରେ ଗୁଣ ହେଲା, k square is equal to 12 into 3, 36। ତାହେଲେ କେ is equal to କେତେ ହେଲା? 36। ଏଟା ଥିଲା ବର୍ଗ, ଏପଟେ ଗଲେ କ'ଣ ହେଇଯିବ? ବର୍ଗମୂଳ ହେଇଗଲା। ବର୍ଗମୂଳ ହେଲେ ବାଁ ପଟେ ପ୍ଲସ୍ ମାଇନସ୍ ଚିହ୍ନ ଦିଆଯାଏ। କ'ଣ ପାଇଁ? ତାହେଲେ ଦେଖ, ଏଇଟା ମୁଁ କ'ଣ ପାଇଁ ହେଲା? ତାହେଲେ ଏଇଟା କେତେ ହେଲା? Plus minus 6। Plus 6 ର ବର୍ଗ 36, 6 ଗୁଣନ 6 36। ମାଇନସ୍ 6 ର ବି ବର୍ଗ କେତେ ହବ ରେ? 36। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଗଲା। 6 ଗୁଣନ 6 ହେଲା କେତେ ହେଲା? 36। ତାହେଲେ ଏଇଟା କେତେ ହେଲା? କେ ର ଗୋଟେ ମୂଲ୍ୟ। ତାହେଲେ କେ is equal to କେତେ ହେଲା? ଏଇଟା ବାହାରିଲା କେ ର ମୂଲ୍ୟ। ବର୍ତ୍ତମାନ ଆମେ ଏଇଟା ନେବା, ହେଲା ନା? ତାହେଲେ ଏଠି କ'ଣ ହେଲା? କେ ର ମୂଲ୍ୟ ପ୍ଲସ୍ 6 କିମ୍ବା ମାଇନସ୍ 6 ପାଇଁ ଏଇଟା କ'ଣ ହବ? ସମୀକରଣ ଦୁଇର ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ଦେଖିବା କେତେ ନେବା ଆମେ ଛୁଆ। 3 by k is equal to minus k minus 3 by minus k। ଦେଖ, ଏଇଟା ଆମର ବର୍ତ୍ତମାନ ତାହେଲେ ଏଇଟା କ'ଣ କରିବା ଏବେ? ଦେଖ, ମାଇନସ୍ 3 କେ, ଏଇଟା ୟା ସାଙ୍ଗରେ ଗୁଣି ହେଇଗଲା। ଏଇଟା ୟା ସାଙ୍ଗରେ ଗୁଣି ହେଲେ କେତେ ହେବ? ଦେଖ, minus k into k minus 3। ତାହେଲେ ଏଇଟା କ'ଣ ହେଲା ପିଲାମାନେ? 3 k minus 3 k ଏଇଟା ହେଲା। ଏଇଟା କେତେ ହେବ ନା ଦେଖ, minus plus minus k square, minus minus plus, plus 3 k। ତାହେଲେ ଏଇଟା କେତେ ହେଲା ଦେଖ ବର୍ତ୍ତମାନ। ତାହେଲେ minus 3 k minus 3 k is equal to କେତେ ହେଲା? ମାଇନସ୍ କେ ସ୍କୋୟାର। ତାହେଲେ ଦେଖ, ଏଇଟା ମୁଁ କେମିତି ଉଲ୍ଟେଇକି ଲେଖୁଛି। ମାଇନସ୍ କେ ବା ଏଇଟା କେମିତି ହେଇପାରିବ ରେ? Minus 6 k is equal to minus k square। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ 6 k is equal to କେତେ ହେବ? କେ ସ୍କୋୟାର। ଦେଖ, ପୁରା ସରଳ ଉପାୟ। ତାହେଲେ ଏଇଟା କେମିତି ଲେଖିପାରିବା? K square is equal to 6 k। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ବର୍ତ୍ତମାନ ଏଇଟା କେତେ ହେବ? କେ ମାଇନା k square minus 6 k is equal to 0। ତାହେଲେ ଏଇଟା କେମିତି ହେବ ଦେଖ। ଏଇଠି ଗୋଟେ କମନ ନେବା ଆମେ। ମଝି ପଦ ଭଙ୍ଗା ଗୋଟେ ପଢିଥିଲୁ ଷଷ୍ଠ ଶ୍ରେଣୀରେ। ମଝି ପଦ ଭାଙ୍ଗିକି ଅଷ୍ଟମ ଶ୍ରେଣୀରେ ପଢିଥିଲୁ। ମଝି ପଦ ଭାଙ୍ଗିକି କେମିତି କ'ଣ ସମୀକରଣର ଉତ୍ପାଦକ ନିର୍ଣ୍ଣୟ କରାହଉଥିଲା। ତାହେଲେ ଏଇଟା କେମିତି ଲେଖାଯିବ? ଏଇଟା ଦେଖ, କେ କମନ ନେଲେ କେତେ ହେବ? K minus 6 is equal to 0। ତାହେଲେ କେ ଟା କେତେ ହେବ?
ଦେଖ, ଏଠି କେତେ ହବ? K is equal to 0 ବା k is equal k minus 6 is equal to 0। କେଟା 0 ହବ। ଦେଖ, ଏଇଟା 0 ହେଲା, 0 ଗୁଣନ k minus 6 0 ହେଇଗଲା। ଯଦି k minus 6ଟା 0 ନବ, 0 ଗୁଣନ k 0 ହେଇଗଲା। ବୁଝିପାରିଲ ପିଲାମାନେ? ତାହେଲେ k minus 6 is equal to 0। ଏଇଠି ବର୍ତ୍ତମାନ k is equal to କେତେ ହେଇଗଲା ରେ? 6। ଦେଖ ଛୁଆ, ଏଇଠି ଗୋଟେ 6 ବାହାରିଥିଲା, ପ୍ଲସ୍ 6 ମାଇନସ୍ 6, ଏଇଠି ପ୍ଲସ୍ 6 ବାହାରିଲା। ବୁଝିପାରିଲ? ତାହେଲେ ଉଦାହରଣ 2ର 2, ଉଦାହରଣ 4ର 2 ନମ୍ବର ପ୍ରଶ୍ନ ପାଇଁ କ'ଣ ହେଲା? କେ ର ମୂଲ୍ୟ କେତେ ହେଇପାରେ? +/-6। କେ ର ମୂଲ୍ୟ ±6 ପାଇଁ ଏଇଟା କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଲା, ବୁଝିପାରିଲ? ତାପରେ ଦେଖିବା ଉଦାହରଣ 4ର ଥାର୍ଡ ବିଟ୍ଟା। ଥାର୍ଡ ବିଟ୍ଟା କ'ଣ ଦେଇଛି ଦେଖ। ଦେଖ, ଉଦାହରଣ 4ର ତୃତୀୟ ପଏଣ୍ଟଟା କ'ଣ ହବ ଦେଖ। କେ ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ ଏଇ ସୂତ୍ରଟା ପଡ଼ିବ। କ'ଣ ହବ? ଏଇ ସୂତ୍ରଟା ପଡ଼ିବ, ଅସଂଖ୍ୟ ସମାଧାନ ସୂତ୍ର। ତାହେଲେ ଦେଖ, ଏଇଟା କେତେ ହେଲା? ସମୀକରଣ ଦୁଇଟାକୁ ଲେଖିବା ଆମେ ସେଇଭଳିଆ। 5x minus 3y is equal to 0, ଏଇଟା ହେଲା 1। ଏଇଟା କେତେ ହେବ ନା 2x plus ky is equal to 0, ଏଇଟା ହେଲା 2। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ବହି ଦେଖ ପିଲାମାନେ, ବହିରେ ପୁରା ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ବୁଝିପାରିଲ? ତାହେଲେ ଦେଖ କ'ଣ କହିଛି ପୁଣି, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା କୋଉଟା ଥିଲା? A1 by a2 is equal to b1 by b2 is equal to c1 by c2। ବୁଝିପାରିଲ? ଦେଖ ଛୁଆ ପିଲାମାନେ, ଏଠି ଆମର C1 C2 ନାହିଁ, ଅଛି କି ରେ? ନାହିଁ। ଏଇଟା ହେଲା A1, ଏଇଟା ହେଲା B1, ଏଇଟା ହେବ A2 B2, ଏଠି C1 ନାହିଁ। ତାହେଲେ ଆମେ ଦୁଇଟା ନେବା। ତାହେଲେ ଏଠାରେ ମୁଁ ଲେଖିଲି କ'ଣ ଦେଖ, ଏଠାରେ a1 is equal to 5, b1 is equal to minus 3 ହେଲା। A2 is equal to କେତେ ହେଲା? 2, b2 is equal to k। ବୁଝିପାରିଲ? ଦେଖ, ସମୀକରଣ 1ରୁ A1 B1, ସମୀକରଣ 2ରୁ A2 B2 ବାହାର କଲି। ବୁଝିହେଲା ପୁରା? ତାପରେ ଦେଖ ଆସିଲା କ'ଣ ସର୍ତ୍ତଟା କ'ଣ? ସର୍ତ୍ତଟା କ'ଣ ହଉଛି? A1 by a2 is equal to b1 by b2। ତାହେଲେ କ'ଣ ହବ ସର୍ତ୍ତଟା? A1 by a2, ଏଇଠି ଲେଖିଦେବ ଛୁଆ, ବୁଝିବା ପାଇଁ ଲେଖିଦେବ। ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି କ'ଣ ହବ? ଦେଖ କେମିତି ହେଲା, a1 by a2 is equal to b1 by b2। A1 ଟା କେତେ ହେବ? 5 by 2 is equal to b1 by b2 minus 3 by k। ଦେଖ, ଏଇଟା ଏପଟେ ଗୁଣି ହେଇଗଲା, କେତେ ହେଇଗଲା ପିଲାମାନେ? କ୍ରସ୍ ମଲ୍ଟିପଲ ହେଇଗଲା। 5 ଗୁଣନ କେ, 5K। ଏଇଟା କେତେ ହେଇଗଲା? 5k is equal to, ଏଇଟା ଏପଟେ ଗୁଣି ହେଲା, 2 ଇଣ୍ଟୁ ମାଇନସ୍ 3 କେତେ ହେଲା? ମାଇନସ୍ 6। ତାହେଲେ ଦେଖ କେ ଏଇଟା କେତେ ହେଲା? ଏଇଠି ହରି ହେଇଛି, ଏପଟେ ଗଲେ ଗୁଣି ହେଇଗଲା, -6 by -6 by 5। ଏଇଟା ହେଲା ଉତ୍ତର। କେର ମୂଲ୍ୟ ନିରୂପଣ କହିଛି, କେର ମୂଲ୍ୟ ପାଇଗଲୁ। ତାହେଲେ ବର୍ତ୍ତମାନ ହେଲା କ'ଣ? କେର କେଉଁ ମୂଲ୍ୟ ପାଇଁ ଏତିକି ସହ ଏଇ ଦୁଇଟା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ନା କେର ମୂଲ୍ୟ -6/5 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲାମାନେ? ତମେ ଜାଣିଗଲ ଏଠୁ। ମୁଁ ତଥାପି ଶେଷ ସାରାଂଶଟା କହିଦଉଛି। ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ହେଲା? A1 by a2 is not equal to b1 by b2। ତାପରେ ଆସିଲା କ'ଣ? ସଙ୍ଗତ ଓ ନିର୍ଭରଶୀଳ ପାଇଁ ଆବଶ୍ୟକ ସୂତ୍ରଟି କ'ଣ ହେଲା ନା a1 by a2 is equal to b1 by b2 is equal to c1 by c2। ଅସଂଖ୍ୟ ସମାଧାନ ନା ଅସଙ୍ଗତ ବା ସମାଧାନ ଅସମ୍ଭବ ପାଇଁ ସୂତ୍ରଟି କ'ଣ ହେଲା? A1 by a2 is equal to b1 by b2 is not equal to c1 by c2। ତମର ସରିଗଲା ଛୁଆ। ୟା ପର ଭିଡ଼ିଓରେ ଆମେ କରିବା ଅନୁଶୀଳନୀ କାର୍ଯ୍ୟକ୍ରମ କରିବା, ହେଲା।